ଫେରନ୍ତାଙ୍କ ଯୋଗ ଆସନ ବେଗୁନିଆପଡା ବ୍ଲକ ତାଳଗାଁ ସଙ୍ଗରୋଧ କେନ୍ଦ୍ରରେ। କରୋନାର ମହାମାରୀ ପ୍ରଭାବରେ ବେଗୁନିଆପଡା ବ୍ଲକ ଅନ୍ତର୍ଗତ କୁମ୍ଭାରୀଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତାଳଗାଁ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 60 ଜଣ ସୁରାଟ ଫେରନ୍ତା ଓଡ଼ିଆ ପ୍ରବାସୀ ରହୁଥିବା ସହ ସେମାନଙ୍କୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହ ସଠିକ ଦେଖାଶୁଣା କରାଯାଉଥିବା ଜଣାପଡ଼ିଛି। ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଯୋଗ ଗୁରୁ ବିପ୍ରଚରଣ ଜେନା ଯୋଗ, ପ୍ରାଣାୟାମ ଓ କୋଭିଡ-19 ଭୂତାଣୁର ସଂକ୍ରମଣ ଓ ତାର ମୁକାବିଲା ସମ୍ପର୍କରେ ପ୍ରତିଦିନ ସନ୍ଧ୍ୟା ସମୟରେ ଶିକ୍ଷାଦାନ ଅବ୍ୟାହତ ରଖିଥିବା ସହ ସଙ୍ଗରୋଧ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ଜାରି ରଖିବା ସହ ମାସ୍କ ପିନ୍ଧି ରହିବାକୁ ପରାମର୍ଶ ଦିଅନ୍ତି। ଦିନ ସକାଳେ ସୁରାଟ ଫେରନ୍ତା ପ୍ରବାସୀ ଓଡ଼ିଆମାନେ ଯୋଗ ଆସନ ପ୍ରାଣାୟାମ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ସେମାନେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଯୋଗାସନ ଯୋଗଦେଇ ଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏପରି ଏକ ନିଆରା ପଦକ୍ଷେପ ପାଇଁ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ତାରେଣୀ ପ୍ରଶଂସା କରିଥିଲେ।